ନମସ୍କାର, ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଫୁଲକୋବି କଷା କରିବା। ପ୍ରଥମେ କିଛି ତେଲ ଦେଇ ଫୁଲକୋବି ଗୁଡ଼ିକୁ ଭଲ ଭାବରେ ଭାଜିଦେବା। ସେଥିରେ ଲୁଣ ଆଉ ହଳଦୀକୁ ଆଡ଼୍ କରିବା। ତାକୁ ଭଲ ଭାବରେ ଗୋଳେଇକି ଢାଙ୍କୁଣୀ ଦେଇଦେବା ଆଉ ଫ୍ଲେମ୍କୁ ମିଡ଼ିୟମ୍ କରିବା। ଏପଟେ ତରକାରୀ ପାଇଁ ପେଷ୍ଟ ପ୍ରସ୍ତୁତ କରିବା। ପିଆଜ, ରସୁଣ, ଅଦା, ଜିରା, ତେଜପତ୍ରକୁ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବା। ମଝିରେ ମଝିରେ ଫୁଲକୋବିକୁ ଢାଙ୍କୁଣୀ କାଢ଼ି ଘାଣ୍ଟି ଦେଉଥିବା। ଆର ପାଖରେ ତରକାରୀ ପାଇଁ ଆଳୁକୁ ସିଝେଇ ଦେବା। ଦେଖନ୍ତୁ, ଫୁଲକୋବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ପ୍ଲେଟ୍କୁ କାଢ଼ିଦେବା। ତାପରେ ଆଉ କିଛି ତେଲ ଦେଇ ଆଳୁକୁ ବି ସେହିପରି ଭାଜିଦେବା। ଆଳୁ ଅଲମୋଷ୍ଟ ହେଇ ଆସିଲାଣି, ତାକୁ ବାହାର କରିଦେବା। ତାପରେ ତରକାରୀ ପାଇଁ ତେଲ ଦେବା। 2 ଚାମଚ ଲଙ୍କା ଗୁଣ୍ଡ ଦେବା। କିଛି ଫୁଟଣ ଦେବା। ଗୋଟେ ତେଜପତ୍ର ଦେବା। ବାଟି ରଖିଥିବା ବଟା ମସଲାକୁ ଦେଇକି ଭଲ ଭାବରେ କଷିବା। କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇ ଭଲ ଭାବରେ ତାକୁ କଷିବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ସେଥିରେ ଅଳ୍ପ ପାଣି ଦେବା। ପାଣିକୁ ହାଲକା ଫୁଟେଇ ସାରିଲା ପରେ ଆମେ ସେଥିରେ ବିଲାତିକୁ ଆଡ଼୍ କରିବା। ଦେଖନ୍ତୁ, ବିଲାତି ଭଲ ଭାବରେ ସିଝି ଯାଇଛି। ତାକୁ ମସଲା ସହିତ ଭଲ ଭାବରେ କଷିବା। ଦେଖନ୍ତୁ, ବିଲାତି ଭଲ ଭାବରେ କଷି ଯାଇଛି। ତାପରେ ଆମେ ଅଳ୍ପ ପାଣି ଦେବା। ପାଣି ହାଲକା ଫୁଟି ଆସିଲା ପରେ ଆମେ ଭାଜି ରଖିଥିବା ଆଳୁକୁ ଆଉ ଫୁଲକୋବିକୁ ସେଥିରେ ଦେଇଦେବା। ମସଲା ସହିତ ତାକୁ ଭଲ ଭାବରେ ଗୋଳେଇ ଦେଇକି କିଛି ସମୟ ଢାଙ୍କୁଣୀରେ ଢାଙ୍କିଦେବା। ମୁଁ କିଛି ସମୟ ଢାଙ୍କିଲା ପରେ ତାକୁ ଖୋଲିଦେଲି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଫୁଲକୋବି ଆଳୁ କଷା। ଏକୁ ଆପଣମାନେ ରୁଟି ଆଉ ଭାତ ସହିତ ଖାଇପାରିବେ। ଯେହେତୁ ଆମେ ଭାତ ସହିତ ଖାଇବୁ, ତେଣୁ ହାଲକା ପାଣି ଆଡ଼୍ କରିଛି। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଯାଇଛି। ଏବେ ଧନିଆ ପତ୍ର ଆଡ଼୍ କରିଛି। ତାପରେ ଗରମ ମସଲା ପକାଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ପ୍ରସ୍ତୁତ ହେଇଯାଇଛି ଆମର ଫୁଲକୋବି ଆଳୁ କଷା।
ରେସିପିଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଏହିପରି ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।